ସମସ୍ତେ କୁହନ୍ତି ମହାପ୍ରଭୁଙ୍କୁ ଭକ୍ତ ଡାକିଲେ ମହାପ୍ରଭୁ ଉଦ୍ଧାର କରିବାକୁ ଯାଆନ୍ତି। ଖାଲି ମନୁଷ୍ୟ ନୁହଁ ଆଜ୍ଞା, ସାଧାରଣ କୀଟ ପତଙ୍ଗ ପଶୁ ମଧ୍ୟ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରିବାକୁ ଯାଇଛନ୍ତି। ତାର ପ୍ରମାଣ ଆପଣ ଆସିକି ମହାପ୍ରଭୁଙ୍କୁ ଦେଖିଦେବେ ଆଜ୍ଞା। କେଉଁଦିନ? ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଆଜିର ଦିନରେ ମହାପ୍ରଭୁ କ'ଣ କରୁଛନ୍ତି? ସେ ଗଜ ଡାକ ଦେଉଛି। ମହାପ୍ରଭୁ ଗୋଟିଏ ନୁହଁ, ଦୁଇଟି ନୁହଁ ଆଜ୍ଞା, ଚାରି ଚାରୋଟି ଭୁଜକୁ ଧାରଣ କରି, ଚାରୋଟି ଚାରୋଟି ଅସ୍ତ୍ରକୁ ଧାରଣ କରି ଆସି ପହଞ୍ଚି ଯାଇଛନ୍ତି। ଏ କଥାର ପ୍ରମାଣ ଆଜ୍ଞା ଭାଗବତର ପ୍ରମାଣ ଆଜ୍ଞା କୁହାଯାଇଛି ଆଜ୍ଞା, ଆପଣ ସମସ୍ତେ ଶୁଣିଥିବେ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ମହାପ୍ରଭୁଙ୍କୁ ଲକ୍ଷେ ଯୋଜନରେ ଥାଇକି ଯେତେବେଳେ ଗଜ ଡାକୁ ଯାଉଛି, କାହିଁକି ଡାକ ଦେଲା ଜାଣିଛନ୍ତି? ଶୋଷ ଲାଗିଛି। ସେ କ୍ଷୁଧା ତ୍ରୋଷରେ ଯେତେବେଳେ ଚାଲି ଯାଇଛି ବରୁଣ ହ୍ରଦ ଭିତରକୁ, ହ୍ରଦ ଭିତରେ ସେତେବେଳେ ସପରିବାର ସହିତ ଯାଇଛନ୍ତି ଆଜ୍ଞା। ସମସ୍ତେ ପାଣି ପିଇ ସାରିଲା ପରେ ବାହାରି ଆସିଛନ୍ତି, କିନ୍ତୁ ବାହାରି ପାରିନାହିଁ ଗଜ। ତାକୁ କୁମ୍ଭୀର କ'ଣ କରିଛି? ତାର ପାଦକୁ ଧରି ନେଇଯାଇଛି, ଗ୍ରାହ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିବା ପାଇଁ। ସେତେବେଳେ କାହାକୁ ଡାକିବ? ପରିବାର ମାନେ ସମସ୍ତେ ବାହାରକୁ ଉଠିକି ପଳେଇ ଆସିଲେଣି। ପରିବାର ମାନେ ଆଉ ଆଜ୍ଞା କେହି ଚାହୁଁନାହାନ୍ତି। ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ଗଜ ଡାକ ଦେଲା। କାହା ନାଁ ନେଇ ନାହିଁ ଆଜ୍ଞା, କାହା ନାଁ ନେଇନାହାନ୍ତି, ଗଜ ଡାକ ଦେଇଛନ୍ତି। ଯେତେବେଳେ କୁହାଯାଇଛି ଆଜ୍ଞା, ଆପଣଙ୍କ ଘରେ ଯେତେବେଳେ କୁହାଯିବ, ଜଣେ ଆସି କହିଦେବ ଆଜ୍ଞା, ଆପଣଙ୍କ ଘରେ କହିଦେବେ ଆଜି ରୋଷେଇ ବନ୍ଦ କିମ୍ବା ଘରରେ ଡାକି ଦେଇକି ଯିବେ, କାହାକୁ କୁହନ୍ତି ଆପଣ? ମୁରବୀକୁ କୁହନ୍ତି ନା ନାହିଁ? ସେଇଭଳି ଭାବରେ ଆଜ୍ଞା ଏ ଜଗତର ମୁରବୀ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ମହାପ୍ରଭୁ କହିଲେ ସେ ସିନା କାହା ନାଁ ନେଇନି, କାହା ନାଁ ନେଇ ନେଇନି ମାନେ ମୋତେ ହିଁ ଡାକିଛି। ସେତେବେଳେ ମହାଲକ୍ଷ୍ମୀ ପଚାରୁଛନ୍ତି, ଆଜ୍ଞା ଆପଣ ଡାକିନାହାନ୍ତି, ଆପଣ ଯାଉଛନ୍ତି? ନା ନା, ସେ ମୋତେ ଡାକିଛି, ଆପଣ ଚାଲୁନାହାନ୍ତି ଦେଖିବେ। ଆପଣ ଗରୁଡ଼ ଆସନ ହେ, ଗରୁଡ଼ ଉପରେ ବିରାଜମାନ କରି ଶଙ୍ଖ ଚକ୍ରକୁ ଧାରଣ କରି ମହାପ୍ରଭୁ ଆସି ପହଞ୍ଚିଗଲେ। ଯେଉଁ କଥା ସାଲବେଗ ଆଜ୍ଞା ଡାକି ଦେଉ କହୁଛନ୍ତି ଆଜ୍ଞା, ଗଜରାଜ ଡାକ ଦେଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ ଆଜ୍ଞା। ମହାପ୍ରଭୁ କ'ଣ କଲେ? ଆସି ପହଞ୍ଚିଗଲେ। ଦେଖିଲେ ଆଜ୍ଞା ବରୁଣ ହ୍ରଦରେ ଗୋଟିଏ ପୁଷ୍ପଟିକୁ ଧରିକି ମହାପ୍ରଭୁଙ୍କୁ ଡାକୁଛି। ସେତେବେଳେ ଚକ୍ର ତତ୍କ୍ଷଣାତ୍ ଚକ୍ର ପେଶିଲେ, କୁମ୍ଭୀରକୁ ନାଶନ କଲେ। ଆଉ କ'ଣ କଲେ? ଗଜକୁ ମଧ୍ୟ ଉଦ୍ଧାର କଲେ। ପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଦିନ ସନ୍ଧ୍ୟା ଆଳତି ପୂର୍ବରୁ ମହାପ୍ରଭୁଙ୍କର ଏ ବେଶ ହୋଇଥାଏ। ଏ ପୋଖରିଆ ଭିତରେ ଆଜ୍ଞା ଅପୂର୍ବ ଭାବର ସହିତ ଶଙ୍ଖ ଚକ୍ର ଗଦା ପଦ୍ମକୁ ମହାପ୍ରଭୁ ଧାରଣ କରି ଗଜକୁ ଉଦ୍ଧାର କରିଲା ଭଳି ମହାଲକ୍ଷ୍ମୀଙ୍କୁ ବିରାଜମାନ କରିଥିବେ। ଗରୁଡ଼ଙ୍କୁ ମଧ୍ୟ ସେହି ସମୟରେ ସେବା କରାଯାଇଥାଏ। ଗରୁଡ଼ ସେବକ ମଧ୍ୟ ସେବା କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି, ଯାହାକି ଯାଅ ମହାପ୍ରଭୁଙ୍କର ସେବା କର ବୋଲି। ଇଏ ଅପୂର୍ବ ଭାବରେ ସହିତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରନ୍ତୁ। ଆଉ ଏଇ ବେଶକୁ ଦର୍ଶନ ସହିତ ମାଘ ପୂର୍ଣ୍ଣିମା ଦିନ ଗଜରାଜ ସ୍ତୁତିକୁ ଆପଣ ଯଦି ପାଠ କରନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଉଦ୍ଧାର ହେଇଯିବ। ଗଜକୁ ଉଦ୍ଧାର କଲା ଭଳି ଆମକୁ ମଧ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଜୟ ଜଗନ୍ନାଥ।